ଶିବ ମନ୍ଦିର ନିକଟରେ ଗଡ଼ିଲା ମୁଣ୍ଡ। ପ୍ରଚଣ୍ଡ ଶବ୍ଦ ଶୁଣି ଧାଇଁଲେ ଲୋକେ। ମଣିଷ ମୁଣ୍ଡ ଛେଚରା ହୋଇଥିବା ଦେଖି ଥରି ଉଠିଲେ। ଭୋର ଭୋର ଶିବ ମନ୍ଦିର ନିକଟରେ ଶୁଭିଲା ପ୍ରଚଣ୍ଡ ଭୟଙ୍କର ଶବ୍ଦ। ଭୟଙ୍କର ଶବ୍ଦ ଶୁଣି ଥରି ଉଠିଲେ ଲୋକେ। ବିଛଣାରୁ ଉଠି ଲୋକେ ଧାଇଁଲେ। ଆଉ ତାପରେ ଶିବ ମନ୍ଦିର ନିକଟରେ ପହଞ୍ଚି ଯାହା ଦେଖିଲେ, ସମସ୍ତଙ୍କ ଛାତି ଥରିଗଲା। ଗଡ଼ୁଥିଲା ଶିବ ମନ୍ଦିର ନିକଟରେ ମଣିଷ ମୁଣ୍ଡ। ଛେଚରା ହୋଇଯାଇଥିଲା ଶରୀର ଓ ମୁଣ୍ଡ। ଆଉ ଏହା ଦେଖି ସାରା ଅଞ୍ଚଳରେ ପଡ଼ିଲା ଚହଳ। ହଁ ଆଜ୍ଞା, ପୁରା ଘଟଣା କିଛି ଏମିତି ଥିଲା। 10 ଚକିଆ ଟ୍ରକ୍ ଭୟଙ୍କର ଧକ୍କା ଦେଲା ଟ୍ରେଲରକୁ। ଆଉ ଦୁର୍ଘଟଣାରେ ଟ୍ରେଲର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଭୋର ସମୟରେ ଯୋଡ଼ା ଥାନା 520 ନମ୍ବର ଜାତୀୟ ରାଜପଥ ବିଲେଇପଦାରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ବିଲେଇପଦା ଶିବ ମନ୍ଦିର ନିକଟ ରାସ୍ତା ଉପରେ ଏକ 10 ଚକିଆ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଶୁକ୍ରବାର ଭୋର ସମୟରେ ଏକ ଟ୍ରେଲର ଦ୍ରୁତ ଗତିରେ ଆସି ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟ୍ରେଲର ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ମୃତକ ଝାଡ଼ଖଣ୍ଡ ଚତରା ଜିଲ୍ଲାର କୈଳାସ କୁମାର ସିଂ ବୋଲି ପରିଚୟ ମିଳିଛି। ଯୋଡ଼ା ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଏହି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।